ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଯୋଡ଼ିଏ ଚିଠି ଆସିଛି। ଯାହା ହଉ, ମୋତେ ଖୁସି ଲାଗିଲା ଯେ କମ୍ପ୍ୟୁଟରାଇଜ ଟାଇପ୍ କରିକି ଲୋକେ ଚିଠି ପଠାଉଛନ୍ତି। ସେ ଲେଖିଲେ ବୋଧେ ସ୍ପର୍ଶକାତର ପାଇଁ ସାର୍ ଲେଖୁଥିବେ, ଆଉ ବୁଝା ପଡ଼ିବନି ବୋଲି ଆଉ ବହୁତ ପ୍ରଶଂସା କରିଛନ୍ତି। ମୁଁ ପ୍ରଶଂସାର ପାତ୍ରକୁ ନେଇ ଆପଣମାନେ ହେଲେ ବିଚାରକ, ବିଚାର କରିବେ। ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଆପଣଙ୍କ ଉପସ୍ଥାପନା ଶୈଳୀ, କୁହାଯାଇଥିବା ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ପ୍ରତ୍ୟେକ ଗରିବ ଧନୀମାନଙ୍କ ପାଇଁ ପ୍ରଯୁଜ୍ୟ ଥିବା ଯୋଗୁଁ ଆରୋଗ୍ୟତା ସେମାନେ ଲାଭ କରୁଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି। ଏହି କରୋନା ସମୟରେ ମୁଁ ଅତ୍ୟନ୍ତ, ମୋ ପରିବାର ମଧ୍ୟ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛି। ଯେହେତୁ କି କେଉଁ ପାପ କରିଥିଲୁ ଆମେ ଗଞ୍ଜାମ ଜିଲ୍ଲାରେ ଜନ୍ମ ହୋଇଥିଲୁ। ଆଜ୍ଞା, ମୋର ଘର ବି ଗଞ୍ଜାମ ଜିଲ୍ଲା, ଆପଣ ବ୍ୟସ୍ତ ହୁଅନ୍ତୁ ନା। କରୋନା ଯେଉଁ ଦ୍ରୁତଗତି ଭାବରେ ଚାଲିଛି, ଆମ ପରିବାର ଲୋକ ଦିନ ଦୁଇବେଳା ଖାଇବାକୁ ମଧ୍ୟ ଉତ୍ସାହ ହେଉନାହିଁ। ତେଣୁ ପ୍ରକୃତରେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛୁ। କରୋନା ଆପଣ ସବୁବେଳେ କହୁଛନ୍ତି 16 ସେପ୍ଟେମ୍ବର 2020ରେ ଯିବ, ନିଶ୍ଚିତ ଯିବ ତ? ସନ୍ଦେହ। Doubt is easy, faith is difficult. Faith grows if it uses. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କ'ଣ କରୁଛେ? We are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ। ଏଇ ଯେଉଁ ଘଡ଼ି ସନ୍ଧି ରହିଯାଇଛି, ସେ ବହୁତ କଥା ପଚାରିଛନ୍ତି, ମୁଁ ତାଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଆଜ୍ଞା, ସମସ୍ତ ପ୍ରକାର ନୀତି ନିୟମରେ ରହି ମଧ୍ୟ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଏ କରୋନା ଅନ୍ତତଃ ପକ୍ଷେ ଆମ ଜିଲ୍ଲାରୁ, ଆପଣ ସ୍ୱାର୍ଥବାଦୀ ହେଇଗଲେ, ଆମ ଜିଲ୍ଲା କହିଲେ। ଆଜ୍ଞା, ଆପଣ ଜିଲ୍ଲା ଭିତରେ ଦେଶର ଲୋକ, ପ୍ରଦେଶର ଲୋକ, କେବେ ଯିବ? ଗୋଟିଏ କଥା ମୁଁ କହିବି ଆଜ୍ଞା, କରୋନା ପାଖରେ ପକ୍ଷପାତିତା ନାହିଁ ଆଜ୍ଞା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ବୟସ ମଧ୍ୟ ନାହିଁ। ସେ କ୍ଷମତାର ଶୀର୍ଷରେ ଥାଉ କିମ୍ବା ନିମ୍ନ ସ୍ତରରେ। କିନ୍ତୁ ଗୋଟିଏ ପ୍ରଶ୍ନ ଯେଉଁ ଆପଣ ପଚାରିଛନ୍ତି ଆଜ୍ଞା, ଭିକ ମାଗି ମାଗି ଖାଉଥିବା ଭିକାରୀମାନେ ଦ୍ୱାର ଦ୍ୱାର ବୁଲୁଛନ୍ତି, ଅନ୍ୟମାନଙ୍କର ଖାଇବାର ବଳିକିଲେ ସେମାନେ ଖାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି କୌଣସି ପ୍ରକାର, ସେମାନଙ୍କୁ କାହିଁକି କରୋନା ହେଉନି କି ଆଜି ପର୍ଯ୍ୟନ୍ତ କୌଣସି ଭିକାରୀ କରୋନାରେ ମଲେ ବୋଲି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ବି ଘୋଷଣା କଲେ? ସତ କଥା ଆପଣ କହିବାର, ସେଟା ଭାଗ୍ୟ ଆଜ୍ଞା, ପ୍ରାରବ୍ଧ କର୍ମଫଳ। ଏଣୁ କରୋନାକୁ ସମସ୍ତେ ଭୋଗିବେ ଆଜ୍ଞା। କିନ୍ତୁ କରୋନାକୁ ମୁଁ ଆପଣଙ୍କୁ ଆଶ୍ୱାସନା ନେଇ ବାସ୍ତବ କଥା କହୁଛି, ସେ ଭୂତାଣୁ କିନ୍ତୁ ରୋଗ ନାହିଁ। ମୁଁ ଯେଉଁଟାକି ଆପଣ 22 ମାର୍ଚ୍ଚରୁ କହି କହି ଆସୁଥିଲି, ଆପଣଙ୍କ ରବିବାର ଆମର କାର୍ଯ୍ୟକ୍ରମ, ଆପଣଙ୍କର ମାନବ ଯେଉଁଟା କର୍ଫ୍ୟୁ ଜାରି ହେଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉଚ୍ଚ ପଦପଦାଧିକାରୀ ପ୍ରଶାସନିକ ଆଜ୍ଞା ଅଳ୍ପ ଦିନ ତଳେ କହିଛନ୍ତି, corona is a unknown disease, ଜଣା ନାହିଁ। ଯଦି ଜଣା ନାହିଁ, ତାହେଲେ ପରିସଂଖ୍ୟାନ ଏତେ ଲୋକ ଆକ୍ରାନ୍ତ ହେଲେ, ଏତେ ଲୋକ ଉପଶମ ହେଲେ ବୋଲି କେମିତି କୁହାଯାଉଛି? ଏଇଟା ଆପଣଙ୍କର ପ୍ରଶ୍ନ। ନାଇଁ ଆଜ୍ଞା, ବର୍ତ୍ତମାନ ପଜିଟିଭ ନେଗେଟିଭରେ ଚାଲିଛି। କରୋନା ପାଇଁ କୌଣସି ଔଷଧ ବାହାରି ନାହିଁ, ଟୀକା ବାହାରି ନାହିଁ, ଏଣୁ ଭୟଭୀତ ହେବେ। ଟୀକା ଔଷଧ ବାହାରି ପଡ଼ିଲେ ଯେ କରୋନା ଭଲ ହେଇଯିବ, ନାଇଁ ଆଜ୍ଞା। କରୋନା ତ ରୋଗ ନାହିଁ, ଔଷଧ କେଉଁଠୁ ଆସିବ? କେବଳ ଆପଣମାନଙ୍କର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ତ୍ତିତ କରିବା ପାଇଁ ମେଡ଼ିସିନ କାଢ଼ିବେ ନିଶ୍ଚିତ ଭାବେ। 16 ସେପ୍ଟେମ୍ବର 2020 ଆପଣ ଦେଖିବେ ଆଜ୍ଞା, 5 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେବ, ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱ ଇଚ୍ଛାରେ କରିବେ। ଏଣୁ ନିଶ୍ଚିତ ଭାବରେ ଆମର ଦେବାଳୟ, ପ୍ରେକ୍ଷାଳୟ, ଚିକିତ୍ସାଳୟ, ବିଦ୍ୟାଳୟ ଉପରେ ମଧ୍ୟ ଆର ପ୍ରଭାବ ପଡ଼ିବ। ଯଦିଓ ତ ସମସ୍ତ ପ୍ରକାର ଆଳୟକୁ ବନ୍ଦ କରିଦିଆଯାଇଛି, ଘରେ କେବଳ ମା ହେଉଛି ଏକମାତ୍ର ମୁଖ୍ୟ କାର୍ଯ୍ୟାଳୟ ପରିଚାଳିତ କରାଯାଉଛି। ଭୟଭୀତ ହେବେ ନାହିଁ। ସ୍ୱାଧୀନତା ଦିବସ ଏଠି ବସିକିରି କହିଥିଲି ଜଗନ୍ନାଥ ରଥଯାତ୍ରା ହେବ, ଆପଣ ଦେଖିଲେ। ଅଗଷ୍ଟ 15 ପାଇଁ ମଧ୍ୟ ଘୋଷଣା କରିଥିଲି ସ୍ୱାଧୀନତା ଦିବସ ପାଳନ ହେବ। ଏପରିକି ମୁଁ କହିବି ଯେ ତୃତୀୟ ଶନିବାର ଅଗଷ୍ଟ 15, ଆପଣଙ୍କର ଚତୁର୍ଥ ସମୟରେ ଆପଣଙ୍କର ଗଣେଶ ଚତୁର୍ଥୀ ପଡ଼ୁଛି।
ପୂଜା ଅର୍ଚ୍ଚନା ହେବ। ଆପଣ ବେଶୀ ଭୟ ବେଶୀ ଲେଖିଛନ୍ତି ଆଜ୍ଞା, ପ୍ରତ୍ୟେକ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଗଲେ ଜବରଦସ୍ତି ଆମକୁ ଆଇସିୟୁରେ ଭର୍ତ୍ତି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରୁଛନ୍ତି। PB kit, personal protect kit, ଯେଉଁଟାକି ମାର୍କେଟରେ କିଣିଲେ 300, 400, 500 ଟଙ୍କା ଭିତରେ ହେଉଛି, ଆମକୁ ଆଇସିୟୁ ଭିତରେ ଭର୍ତ୍ତି କରୁଛନ୍ତି। ମୁଁ ମଧ୍ୟ ରେଫର କଲି ବମ୍ବେ, ଦିଲ୍ଲୀ ଫେଲି ମୋ ସାଙ୍ଗମାନେ ଯେଉଁଠି ଅଛନ୍ତି, 500 ଟଙ୍କାର ପିପି କିଟ୍କୁ କୋଉଠି 7500, କୋଉଠି 8500। ଏ କରୋନାରେ କେବଳ ସେମାନେ ଏକା ଲାଭବାନ ହେଇଛନ୍ତି। ଆମର ଦୈନନ୍ଦିନ ଜୀବନ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇପଡ଼ିଛି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଆପଣ। ଏଣୁ ମୁଁ କହିବି ଭୟଭୀତ ହୁଅନ୍ତୁ ନା। ଆପଣଙ୍କର ବ୍ରହ୍ମପୁର ବିଷୟରେ ମଧ୍ୟ ମୁଁ କହିଥିଲି, ମେଡ଼ିକାଲ କଲେଜ MKC ମେଡ଼ିକାଲର ପ୍ରିନ୍ସିପାଲ ବିରୋଧାତ୍ମକ ଚିଠି ମଧ୍ୟ ଦେଇଥିଲେ, ଲେଟର ନମ୍ବର 4407 19 7ରେ, ଯେ ଆଣ୍ଟିଜେନିକ୍ ଟେଷ୍ଟ ଯେଉଁଟାକି WHO ମନା କରୁଛି, ଯେଉଁଟାକି ଆପଣଙ୍କର ମାସ୍ କମ୍ୟୁନିକେସନ୍ ବଢ଼ିବ, ସିଏ ବାଧ୍ୟ କରୁଛି। କିନ୍ତୁ ଭୟଭୀତ ହେବେ ନାହିଁ। ଜଣେ ଦକ୍ଷ ପ୍ରଶାସକ କଲେକ୍ଟର ପାଇଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବେ, ବିଭ୍ରାନ୍ତିକର ତଥ୍ୟକୁ ଗ୍ରହଣ କରିବେ ନାହିଁ। ଦରକାର ପଡ଼ିଲେ ଚିଫ୍ ସେକ୍ରେଟାରୀଙ୍କୁ ଜଣାଇବେ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ଆବଶ୍ୟକ ସ୍ଥଳେ ଆଇନଜୀବୀ ହିସାବରେ କହିବି PPL ମଧ୍ୟ ହାଇକୋର୍ଟରେ ଦାଖଲ କରିବେ। ଏଣୁ କରୋନା ନିଶ୍ଚିତ ଭାବେ 16 ସେପ୍ଟେମ୍ବର 2020ରେ ଯିବ, ଆପଣ ପ୍ରଶ୍ନବାଚୀ କରିବାର ନାହିଁ। ଏଇ ଯେଉଁ ପ୍ରକାର ଚାଲିଛି, ମାନେ ପବ୍ଲିକ ପ୍ରୋଟେକ୍ସନ୍ କିଟ୍, ସେଥିପାଇଁ ମଧ୍ୟ ଆପଣ ପ୍ରଶାସନିକର ଦୃଷ୍ଟି ଆକର୍ଷଣ କରିବେ। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଆଦିତ୍ୟ ହୃଦୟ ବହି ସୂର୍ଯ୍ୟଙ୍କର, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଣୁ ପ୍ରତିଦିନ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ମନ୍ଦିର ତ ବନ୍ଦ, ଘରେ ତ ଡାକିପାରିବେ। God is neither distant nor distant from you, he is within you. ଏହା ସହିତ ଯଦି ଆପଣଙ୍କର ପଞ୍ଚମୁଖୀ ଅଛନ୍ତି ଶିବ, ବା ଶିବଙ୍କର ଯଦି ଲିଙ୍ଗ ଘରେ ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରିକି, ସମ୍ପୁଟକର ଅର୍ଥ ଓଲଟେଇକି ପଢ଼ିବା, ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଅ ପଢ଼ିବା, ଏଠୁ ଜାଡ ପଢ଼ିବା ସୁବିଧା, ଜାଡଠୁ ଏ ପଢ଼ିବା, ଏଇ ସମ୍ପୁଟକ ମନ୍ତ୍ରକୁ ଘରେ ବସି 11 କିମ୍ବା 21 ଥର ପଢ଼ନ୍ତୁ। ନିଶ୍ଚିତ ଭାବେ ଏ ଥଣ୍ଡା ଟିକେ ହେଇଗଲା, ଜ୍ୱର ଟିକେ ହେଇଗଲା, ଭୟଭୀତ ହେବେ ନାହିଁ। ଏଣୁ ନିଶ୍ଚିତ ଭାବରେ ରୋଗମୁକ୍ତ ହେବେ। ମନ୍ତ୍ର ରେକର୍ଡ କରନ୍ତୁ, ନ ଲେଖନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷା ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର। ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତ। ଏଇ ମନ୍ତ୍ରକୁ ପଢ଼ିବେ। No allopathy, no homeopathy, no naturopathy. ରୋଗକୁ ଚିହ୍ନଟ କରାଯାଇନି, ଓନ୍ଲି ଦି ସିମ୍ପାଥି। ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆପଣମାନେ ମୁକ୍ତ ଲାଭ କରିବେ। ମୁଁ ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଭାରତ କଥା କହୁନି, ସାରା ପୃଥିବୀରୁ ଏଇ କରୋନାରୁ ଆମେ ମୁକ୍ତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କେ ଜଣେ କଲର ବୋଧେ ଲାଇନକୁ ପଳେଇ ଆସିଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଧରଣୀଧର ମେହେର, ଏଇ ଧରଣୀଧର ମେହେର, ବୌଦ୍ଧରୁ, 20/9।
20/9, ମେହେର ବାବୁ, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି। ମୁଁ ଆଉ ପ୍ରଶ୍ନକୁ ଅପେକ୍ଷା କରିନି, ଖରାପ ସମୟ ଚାଲିଛି। ଧନୁ ରାଶି ପାଇଁ ଖରାପ ସମୟ ଥିଲା, ଅଛି, ଚାଲିବ, କିନ୍ତୁ ସବୁଦିନ ନାହିଁ ଆଜ୍ଞା। ତାରିଖ ନୋଟ୍ କରନ୍ତୁ, 20/11/2020, ଅଁଳା ନବମୀ ପାଖାପାଖି ହେଇଥିବ ଆପଣଙ୍କର। ନଭେମ୍ବର ମାସ 20 ତାରିଖରେ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିବେ। ଏଣୁ ଧନୁ ରାଶି 19/9 ମୂଳା ଧନୁ, ଆପଣଙ୍କର 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଯେଉଁ ନକ୍ଷତ୍ର ହୁଅନା କାହିଁକି, ଦ୍ୱିତୀୟ ବୃହସ୍ପତି ହେବା ଯୋଗୁଁ ନିଶ୍ଚିତ ଭାବେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଗନ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାକି ରହିଯାଇଥିବା ମାଙ୍ଗଳିକ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। କହିବାର ଅର୍ଥ, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determine attitude and mood. So change your attitude, change your mood.
Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଭୟଭୀତ ହେବେ ନାହିଁ। ଧନୁରାଶି ପାଇଁ 20/11/2000 ପରେ ଆପଣଙ୍କର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ, ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର?
11/5 ସାର୍, ବର୍ତ୍ତମାନ ରାହୁରେ ଶୁକ୍ର ଅନ୍ତର।
3 ବର୍ଷ। ରାହୁରେ ଶୁକ୍ର ହଉଛି 3 ବର୍ଷ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। 11 ହେଲା ଆପଣଙ୍କର ଯୋଉ କହିଲେ ଶୁକ୍ର ମହାଦଶା, ତାପରେ ରବି, ତାପରେ ଚନ୍ଦ୍ର, ତାପରେ ମଙ୍ଗଳ। କଣ ଜାଣିବ ଝିଅ 11/5?
ବହୁତ ହଇରାଣରେ ଅଛୁ ସାର୍। ମୋ ସ୍ୱାମୀଙ୍କର 11/5, ବେପାର ସବୁ ମାନେ ଡାଉନ ହେଇଗଲା।
ମାନୁଛି ଝିଅ, ମାନୁଛି ଝିଅ, ଶୁଣ, ମୁଁ କହୁଛି।
ଆଉ ଗୋଟେ ଜାଗା କିଣିକି ଘର ଖଣ୍ଡେ ବାନ୍ଧିବାକୁ ଚାହୁଁଛୁ, କରିପାରିବୁ କି?
ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ। Believe in God who believes in you. God is neither distinct nor distant from you. He is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। ଗଡର ସ୍ପେଲିଂ ହେଲା G stands for go, O stands for on, D stands for duty. Go on duty. ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଆର୍ଥିକ ମେରୁଦଣ୍ଡକୁ ଦୋହଲି ଦେଇଛି। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସିଦ୍ଧିଲକ୍ଷ୍ମୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ ବା ଆପଣଙ୍କର କୁବେର ଯନ୍ତ୍ରକୁ ସ୍ଥାପନ କରିବେ କିମ୍ବା ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ଓଳି 11 ଥର, ଉପର ଓଳି 11 ଥର ପଢ଼ିବେ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଠିକ୍ 108 ଦିନ ମଧ୍ୟରେ ନିଶ୍ଚିତ ଭାବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହଁ, 6/10/74।
ରାଶି
ମୁଁ ନୀଳିମା କହୁଥିଲି ଦିଲ୍ଲୀରୁ।
ହଁ, ସ୍ୱାଗତ ଯୋଗ୍ୟ। କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ଛଅ ଦଶ 74।
ରାଶି ନକ୍ଷତ୍ର?
ବୃଷ ରାଶି, ନକ୍ଷତ୍ର ମନେ ନାହିଁ।
ତିନୋଟି ମନେ ପକେଇ ଦଉଛି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମନେ ପଡ଼ିଲା ନାଇଁ? କଣ ଜାଣିବେ ବୃଷ ରାଶି?
ନା, ନା। ମୋ ପୁଅର ବୃଷ ରାଶି। ତାର ଟିକେ ଚାକିରି, ତାର ବାହାଘର ହେଲା 3 ମସିହାରେ, ତା ପରଠୁ ତାର ଜମା, ସେ ବହୁତ ଭଲ ଷ୍ଟୁଡେଣ୍ଟ ଆଉ ବହୁତ ଭଲ କାମ କରେ, ସେ ବ୍ୟାଙ୍କରେ ଅଛି, କିନ୍ତୁ ତାର ଜମା ପ୍ରମୋସନ ହଉନି, ସେଥିପାଇଁ ସେ ବହୁତ ଡିପ୍ରେସ ରହୁଛି। ତାର କାମରେ ବହୁତ ସବୁ ଭଲ ଇଏ ମିଳୁଛି, କିନ୍ତୁ ତାର ଇମିଡିଏଟ ବସ୍ ମାନେ ତାକୁ କୋଉଠି ବି ତାକୁ ଇଏ ଦଉନାହାନ୍ତି।
ବୁଝିଗଲି। ବୁଝିଗଲି।
ସେଥିପାଇଁ ସେ ବହୁତ
ବୃଷ ରାଶି ପାଇଁ ଭଲ ସମୟ ଚାଲିନି। କାହିଁକିନା ମୋର କହିବାର କଥା ହେଲା iron is so strong in this global, none can destroy the iron. The iron will destroy itself due to its own rust. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଲୋକ ଭାଙ୍ଗି ପାରିବେନି। ତାର ରାଷ୍ଟ କଳଙ୍କ ହିଁ ତାକୁ ଖାଇଦେବ। ଏଣୁ ଭଲ ବାହା ହେଲା, ଭଲ କଲା, କିନ୍ତୁ ଯେଉଁ କହିଲେ ଆପଣଙ୍କର ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ସମନ୍ୱୟ ରହୁନାହିଁ। କିଛି ଲୋକ ଥାଆନ୍ତି ଆଉ କର୍ମକ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ, ଏହାଙ୍କର ଦକ୍ଷତା ଉନ୍ନତିରେ ସେମାନେ ସହ୍ୟ କରିପାରିବେ ନାହିଁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦନ କରି ପଦୋନ୍ନତିର ସହିତ ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପଢ଼ିବେ, ମନ୍ତ୍ର ବି ପଢ଼ିବେ। ଲେଖନ୍ତୁ, ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଶତ୍ରୁମାନେ ଦମନ ହେବେ। ପରିବାରରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ବି ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା କରନ୍ତୁ।
ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଇଷ୍ଟ ଖଣ୍ଡନ ହୋଇ ନିଜର ପରିକଳ୍ପ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହ ରାଶି ନକ୍ଷତ୍ର।
6/3।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ। କଣ ଜାଣିବ ଝିଅ? 6/3, ଆଦ୍ରା ମିଥୁନ।
ସାର୍, ଗୋଟେ ଜାଗା କିଣିକି ଘର କରିବାକୁ ଚାହୁଁଛୁ। ଏଇ ମନ ଲାଗି ଗୋଟେ ଜାଗା ମିଳୁନି।
ନା, ଆପଣ ଜାଗା କିଣିଛନ୍ତି ବୋଲି କହୁଛନ୍ତି?
ନା, କିଣିନୁ।
କିଣିବା ପାଇଁ ଯୋଜନା କରିଛନ୍ତି କିନ୍ତୁ ମିଳୁନି।
ହଁ।
ମିଥୁନ ରାଶି ପାଇଁ ଭଲ ସମୟ ଆସିଛି। ଯଦିଓ ତ 2 3ଟା ପ୍ରସ୍ତାବ ଆସିବ, ଭାଙ୍ଗିବ, କାହିଁକିନା ମିଥୁନ ରାଶି ଦୁଇ ସ୍ୱଭାବ ରାଶି, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଦେଇ ଚାଲୁଛି। ଏବେ ଚାଲିଛି କେବେ? 1/7/2020 ବୁଧବାର ବାହୁଡ଼ା, ସେଇ ଦିନ ଠାରୁ, ମାନେ ଠିକ୍ ଆପଣଙ୍କର ମାସେ ହେଲା ବୋଲି ମୁଁ କହିବି। 1/7ରୁ 1/8 2 ମାସେ ଗୋଟେ ଦିନ ହେଇଛି। ଭଲ ସମୟ ଆସିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ମନପସନ୍ଦର ଗୃହୋପଯୋଗୀ ଜାଗା କ୍ରୟ କରିବେ, ପଞ୍ଜୀକରଣ କରିବେ, ନିଜର ନକ୍ସା ପ୍ରକାରେ ଘର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। କେବେ ହେବ ଆଜ୍ଞା? ତାରିଖ ନୋଟ୍ କରନ୍ତୁ। 20/11/2020 ଠାରୁ ନିଶ୍ଚିତ ଭାବରେ 15/5/2021 ମଧ୍ୟରେ ଘର ପୂର୍ଣ୍ଣାଙ୍ଗ ହେଇଯିବ। ଆ ପୂର୍ବରୁ କିଣି ସାରିଥିବେ, ବାଧା ବିଘ୍ନ ନାହିଁ। ତଥାପି ଯେଉଁମାନେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଯୋଜନାକୁ କାର୍ଯ୍ୟକାରୀ କଲାବେଳେ ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ରକୁ ପୂଜା କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ହେବ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ଏହି ସମୟ ଆପଣଙ୍କର ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦେଖନ୍ତୁ। ହଁ, କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ମୀନ ରାଶି, ରେବତୀ ନକ୍ଷତ୍ର, ମୀନ ରାଶି।
27/12, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ, 27/12, କଣ ଜାଣିବେ?
ଆଜ୍ଞା, ମୁଁ ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଲେଖନ୍ତୁ, କାଗଜ ପତ୍ର ବାହାର କରନ୍ତୁ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିଲେ ମଧ୍ୟ ମୀନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଏପରିକି ନିର୍ବନ୍ଧ ନେଗୋସିଏସନ୍ ହୋଇ ମଧ୍ୟ ମୁଦି ପିନ୍ଧେଇ ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ସୁନିଶ୍ଚିତ। ଲେଖ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଆପଣ ସନ୍ତୁଷ୍ଟ ନୁହନ୍ତି ସାର୍, ସବୁ କହୁଛନ୍ତି, ତାରିଖ କାହିଁ କହୁନ? ଲେଖନ୍ତୁ, ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଫାଇଟିଂ ନାହିଁ ଆଜ୍ଞା, ହଠାତ୍ ଅଲ୍ ଅଫ୍ ଏ ସଡନ୍, ମାର୍ଗଶିର ମାସ 1/12/2020 ଠାରୁ 14/3/2021 ମଧ୍ୟରେ ପିତାମାତାଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7 ତୁଳା ରାଶି ଆଜ୍ଞା।
7 ବାଇ କେତେ?
15/7 ତୁଳା।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟାପରେ 19 ବର୍ଷ ଶନି ଦଶା। କଣ ଜାଣିବା ଆଜ୍ଞା? ସ୍ୱାତି ତୁଳା 15/7।
ଆଜ୍ଞା।
ପ୍ରଶ୍ନ?
ଆଜ୍ଞା।
ଆଜ୍ଞା ନାଇଁ, କଣ ଜାଣିବେ?
ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ମୁଁ ଗୋଟେ ଘର ବନେଇବାକୁ ଚାହୁଁଛି, ମୋର ଜାଗା ଅଛି କିନ୍ତୁ ବନେଇ ପାରୁନି ଆଜି ପର୍ଯ୍ୟନ୍ତ।
ନାଇଁ, ଟିକେ ଖରାପ ଚାଲିଛି, ଏବେ ବି କିଛି ନିଅନ୍ତୁ ନା, ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଯଦିଓ ତ ତୁଳା ରାଶି ତୁଳନାତ୍ମକ ଚିନ୍ତାଧାରା ଆପଣଙ୍କର ମୂଳ ମନ୍ତ୍ର, ତଥାପି ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ।
ଯେହେତୁ କି ସମୟ ଭଲ ନାହିଁ, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 20/11/2020 ଠାରୁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ଯେଉଁ ଗୃହୋପଯୋଗୀ ଜାଗା ଅଛି, ନିଜର ନକ୍ସା ପ୍ରକାରେ ଗୃହ ପ୍ରତିଷ୍ଠା କରିବେ, ପୂର୍ଣ୍ଣାଙ୍ଗ କରିବେ ଏବଂ ପୂଜା କରିବେ, ଗୃହରେ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି।
10/5, 11/5, 12/5, ମଘା ସିଂହ, ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି ଜାଣିଛନ୍ତି?
ନା, ନକ୍ଷତ୍ର ଜାଣିନି ଆଜ୍ଞା।
ନାଇଁ, ପ୍ରଶ୍ନ କ'ଣ ଅଛି ସିଂହ ରାଶି?
ଆଚ୍ଛା, ହଁ, ପୁଅର ଆଜ୍ଞା ପାଠ ପଢା ଏବଂ ସ୍ୱାସ୍ଥ୍ୟ ବିଷୟରେ ଟିକେ ବୁଝିବାକୁ ଚାହୁଁଛି।
ଆଜ୍ଞା?
ପୁଅର ରାଶି ସିଂହ ରାଶି, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କହିଲି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ନେବ। ସୌଭାଗ୍ୟବଶତଃ ସିଂହ ରାଶି ପାଇଁ ବର୍ତ୍ତମାନ ଏପରିକି 23/11/2023 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦୁର୍ଭାଗ୍ୟବଶତଃ ସିଂହ ରାଶି ଯୋଗୁଁ ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ସିଏ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। କିନ୍ତୁ ବର୍ତ୍ତମାନ ଶୁଭ ସମୟ ଥିବା ଯୋଗୁଁ, because God is not the sole author of our destiny, ଭଗବାନ ଆମର ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ। ତେଣୁ ଅପେକ୍ଷା କରିବା ନାହିଁ, ଆପଣ ଭଲ କାମ ଆଗକୁ ବଢ଼ାନ୍ତୁ। 3 ବର୍ଷ ପର୍ଯ୍ୟନ୍ତ ପଳିକୃତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖି, ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟସ୍ତ ହେବେନି ଆଜ୍ଞା। ସପ୍ତାହରେ 2 ଦିନ, ଶନିବାର ରବିବାର, ଆମର ଜନ୍ମଜାତକ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା 30 ମିନିଟରେ ପ୍ରସାରଣ କରାଯାଉଛି। ଆସନ୍ତା ସପ୍ତାହରେ ଆମର ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।